ଚୁଲି ରୋଷେଇକୁ ଆଉ ଟ୍ରାଡ଼ିସନାଲ୍ ଷ୍ଟାଇଲ୍ ରେସିପିସ୍କୁ ଯଦି ଆପଣ ମିସ୍ କରୁଛନ୍ତି ନା, ଆଜି ଭିଡ଼ିଓଟା ବହୁତ ହି ଏନ୍ଜୟ କରିବେ, କାହିଁକିନା ଆଜି ଏକଦମ ଟ୍ରାଡ଼ିସନାଲ୍ ଷ୍ଟାଇଲ୍ରେ ଚୁଲିରେ ହିଁ ଭୋଜି ଭଳିଆ ପ୍ରସ୍ତୁତ ହେଉଛି ମରିଚ ପାଣି, ତା ସାଙ୍ଗକୁ ଶାଗ ମୁଗ ଆଉ ଜଣେ ନୂଆ ମାଆଙ୍କ ହାତର। ତ ଏ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ହଁ, ତା ସହିତ ଏକ୍ସଟ୍ରା ତଡ଼କା ଲାଗିବ ଆଜି ଦୁଇ ସମୁଦୁଣୀଙ୍କର ଗପ। ଭୁଲ କହିଲି, ଦୁଇ ନୁହେଁ, ତିନି ସମୁଦୁଣୀଙ୍କ ଗପ। ବହୁତ ହି ମଜେଦାର ଅଛି ଆଜିର ଭିଡ଼ିଓ, ବହୁତ ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ।
ଝିଅ ଭାବୁଥିଲେ ମୁଁ ଶାଶୁ ଘରକୁ ଯିବି, କେମିତି ମୁଁ କେମିତିଆ ଶାଶୁ ମୁଁ ପାଇବି। କିନ୍ତୁ ଏ 24ରେ, 2024-23ରେ ଶାଶୁମାନେ ଭାବୁଛନ୍ତି ମୁଁ କେମିତିଆ ବୋହୂ ପାଇବି, ତା ପାଖରେ ମୁଁ କେମିତି ଚଳିବି।
ମା ଯୋଗାଡ଼ି ଆଜି ଦୁଇ ଜଣ ସମୁଦୁଣୀ ଯୋଗାଡ଼ ଯୋଗାଡ଼, ଆଉ ଜଣେ ନୂଆ ସମୁଦୁଣୀ ରୋଷେଇ କରିବେ।
ନୂଆ ସମୁଦୁଣୀ ଆଜି ରୋଷେଇ କରିବେ।
ନୂଆ ସମୁଦୁଣୀଙ୍କ ପରିଚୟଟା ଦିଦି, ମାମାଙ୍କୁ ସମସ୍ତେ ଚିହ୍ନି ଯାଇଥିଲେ।
ମାମାଙ୍କ ବଡ଼ ଭଉଣୀ। ମାନେ ମୋ ସମୁଦୁଣୀଙ୍କ ବଡ଼ ଭଉଣୀ।
ତ ଫାଷ୍ଟ କ'ଣ ଜିରା ଲଙ୍କା ଗୁଣ୍ଡଟା ଆଗେ କରାହଉଛି?
ସମୁଦୁଣୀ ଦେଖନ୍ତୁ, ଏତିକି ପତ୍ର ନା ଆଉ ଦେବି?
ସବୁ ଦେଇ ଦିଅନ୍ତୁ, ହବନି।
ଏଇଟା କ'ଣ ବନୁଛି ପୁଣି ପାଳଙ୍ଗର?
ଏଇଟା ବଡ଼ି ଦେହରେ ଭାଜିବ, ଭଲ ଲାଗିବ।
ହଁ, ଆଉ ଏଟାରେ ବୋ କ'ଣ କ'ଣ କାଟିଲେ ଫାଇନାଲି?
ଗୋଲମରିଚ ପାଣି ନୁହେଁ।
ଆଉ କ'ଣ ଗୋଟେ କହିଲେ?
ମରିଚ ପାଣି ତରକାରୀ। ମରିଚ ତରକାରୀ, ଆଳୁ, କଦଳୀ, ବରଗୁଡ଼ି, ବିନ୍ସ।
ଯିଏ ଯେତେ କ୍ୱାଣ୍ଟିଟିର କାଟିବା।
ମାଟି ଆଳୁ, ହଁ, ମାଟି ଆଳୁ, ବାଇଗଣ
ଆଉ ଛୁଇଁ।
ଆଉ ଛୁଇଁ, ବଡ଼ି ଟିକେ ପଡ଼ିବ ତା ଦେହରେ।
ଆଉ ଏତକ ପଡ଼ିକି ଇଏ ତରକାରୀ।
ହଁ।
ଆଉ ଏଇ ଯୋଉ ଶାଗଟାରେ କ'ଣ?
ଶାଗ ମୁଗ ହବ।
ଶାଗରେ ପଡ଼ିବ ଆଳୁ, ବାଇଗଣ, ବଡ଼ି। ଓକେ, ଠିକ୍ ଅଛି, ସବୁ କଟାକଟି ହେଇଯାଉ, ତାପରେ ଆମେ ଷ୍ଟାର୍ଟ କରିବା। ଆଉ କ'ଣ, ଆଗେ ଜିରା ଲଙ୍କା ଗୁଣ୍ଡଟା ହେଉଛି।
ଜିରା ଲଙ୍କା ଗୁଣ୍ଡ ହେଉଛି, ମୁଁ ଯାଉଛି, ପଳେଇ ଯାଉଛି।
ହଁ, କାଶିବେ ଆପଣ ନହେଲେ। ମରିଚ ପାଣି।
ହଁ।
ତା ପାଇଁ ପଡ଼ିଲା।
ମରିଚିଆ ତରକାରୀ କହନ୍ତି ତାକୁ, ମରିଚିଆ ତରକାରୀ।
ଆଗେ ଯିବ ମାଟି ଆଳୁ ଭଜା।
ମାଟି ଆଳୁ ସନ୍ତୁଳା ହେବ ଭଲ ଭଲ ଭାବରେ, ନାଳ ଅଂଶଟା କମିଯିବ ତାର। ଆଉ ତେଲରେ ଭଲ ଭାବରେ ସନ୍ତୁଳା ଯିବ।
ଆଉ ହଳଦୀ ଲୁଣ ପଡ଼ିବନି ସେଥିରେ?
ଲୁଣ ଟିକେ ପଡ଼ିବ, ହଳଦୀ ପଡ଼ିଲେ ଲାଗିଯିବ।
ହଳଦୀ ପଡ଼ିଲେ ଲାଗିଯିବ, ନାଳ ଅଛି।
ଏବେ କ'ଣ ଆଉ ସବୁ ପରିବା ଗୁଡ଼ା ପକେଇଦେବା? ଛୁଇଁଟା ଲାଷ୍ଟକୁ ପଡ଼ିବ ଏକାଥରେ। ଏବେ ଏସବୁ ପରିବା ଯାହା ସବୁ କଟା ହେଇଛି, କଦଳୀ, ତା ସହିତ ବିନ୍ସ, ଝୁଡ଼ଙ୍ଗ, ଆଳୁ, ଏତକ ସବୁ ସନ୍ତୁଳା ହେବ ଅଲଗା। ବାପାଲୋ, ଏତେ ଜୋରେ ଜଳିଲାଣି। ଏଥିରେ ଏକାଥରେ ଲୁଣ ହଳଦୀ ପକେଇଦେବେ। ବାକି ଯେତିକି ମାନେ ଏଇ ପରିବାକୁ ଲକ୍ଷ୍ୟ କରି ହଳଦୀ ଲୁଣଟା କରିବା। ଦିଆହେଲା। ଏବେ ସବୁ ପକେଇଦେବେ ସେଥିରେ।
ଆଳୁ ପକେଇବି।
ଆଉ ଯୋଉ ଛୁଇଁଟା ଏବେ ପକେଇବେ?
ନା।
ମୁଁ ଯାଇଛି।
ଅଧା ସିଝା।
ଓ, କାଢ଼ିଦବା ଏବେ। ଏବେ ସଜନା ଛୁଇଁ ଭଜା ହବ। ଏଥିରେ ଲୁଣ ହଳଦୀ ଦିଆହବ?
ହଁ, ଲୁଣ ହଳଦୀ ଏଥିରେ ଦିଆହବ।
ମାନେ ଏଇଟା ଟିକେ ତେଲରେ ଭଜା ହେଇଗଲେ ବେଶୀ ଟେଷ୍ଟି ଲାଗିବ। ଏଇଟା ଆଜି ପୁରା ଭୋଜି ଷ୍ଟାଇଲ ବନୁଛି ମରିଚ ପାଣି। ଲୁଣ ହଳଦୀ ସବୁର ଅଲଗା ଅଲଗା ହିସାବରେ ଦିଆ ହେଇକିରି ଭଜା ହେଉଛି।
ଗୋଲମରିଚ, ମରିଚ।
ଆଉ ଅଦା।
ଅଦା ଛେଚା ଦିଆହବ।
ଏଥିରେ ସବୁ ଭଜା ଭଜି ସରିଲା ପରେ।
ହଁ, ଅଦା।
ଗୁଜୁରାତି 4-5ଟା, ଗୋଲମରିଚ 10-12ଟା, ଏମିତି କରିକି ସେ ଗୋଟେ ମାନେ ଛେଚା ମସଲାଟା ରେଡ଼ି ହେବ, ଯେହେତୁ ବିନା ପିଆଜ ରସୁଣ ସବୁ ବନୁଛି। ଇଏ ହେଙ୍ଗୁ, ହେଙ୍ଗୁ, ଫୁଟଣ, ଲଙ୍କା ଗଲା। 2 ଚାମଚ ପାଖାପାଖି ଚିନି ସେଥିରେ। ଆଉ ଏଇ ଯେଉଁ ପେଷ୍ଟଟା ବନା ହେଇଛି ଏଠି ଘୋରିକିରି, ସେ ପେଷ୍ଟଟା ବି ପଡ଼ିବ। ଟମାଟୋଟା ବି ପଡ଼ିଲା। ଏସବୁ କଷା ହବ ଏଇନା ପୁରା। ମସଲାକୁ ଚାହିଁକି ଲୁଣ ଯେତିକି। ଆଉ କରି ପାଉଡ଼ର ଟିକେ ଦେବେ। ରୁଚିର କରି ପାଉଡ଼ର ଟିକେ ଦିଆହେଲା।
ଚାଗୁଣ ପକେଇଦେଲେ।
ସବୁ ପଡ଼ିଲା ପରିବା ଏଥିରେ ଏବେ ମସଲାରେ। ଆଉ ବଡ଼ିଟା ଏବେ ପଡ଼ିଯିବ, ଟିକେ ବାଡ଼ି ଦେଇକି ଭାଙ୍ଗି ଭାଙ୍ଗି ପକେଇବେ।
ଧୋଇକି ଆଣିଥିଲି।
ହଁ, ଧୋଇକି ନେଇ ଆସିଛି। ପାଣି ଏଥିରେ ଦେଖିକିରି, ମାନେ ଯେତିକି ଝୋଳ ରଖିବାକୁ ଅଛି।
ଝୋଳ ରହିବନି, ଖାଲି ଶୁଖିଲା ଶୁଖିଲା ହବ, ଟିକେ ନକପଟିଆ ହବ।
ଆଉ ଟିକେ ଦିଅନ୍ତୁ।
ଏଇଟା ମାନେ ଫୁଟି ଫୁଟିକି ପାଣିଟା ପୁରା ମରିଯିବ।
ମରିଯିବ।
ଓକେ।
ଘୋଡ଼େଇବି, ଏଇଟା ଘୋଡ଼େଇ ହବ।
ହୁଁ ହୁଁ
ତାକୁ କରିକି ତା ଖାଇ
ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ଗଲା। ଏଟା କ'ଣ ଜିରା ଫୁଟେଇକିରି ବାଇଗଣ ଆଳୁ ଟିକେ ସନ୍ତୁଳା ହବ?
ସନ୍ତୁଳା ହବ।
ଶାଗ ମୁଗ ପାଇଁ।
ଶାଗ ମୁଗ ପାଇଁ ଇଏ ଫୁଟା ହବ, ତାପରେ ସନ୍ତୁଳା ହେଇସାରିଲା ପରେ।
ଏଥିରେ ଏବେ ହଳଦୀ ଲୁଣ ପଡ଼ିଯିବ।
ହବ, ହଳଦୀ ଲୁଣ ସବୁ ପଡ଼ିବ।
ଏଟା ଏକାଥରେ ଶାଗକୁ ଦେଖିକି ଲୁଣ ପକେଇ ଦଉଛନ୍ତି ନା?
ନା, ଅଲଗା ଅଲଗା ପଡ଼ିବ। ମରିଚ, ଅଦା ହଁ।
ଛେଚା ହଉଛି।
ଇଏ ଶାଗ ପଡ଼ିକିରି ସନ୍ତୁଳା।
ମାନେ ସବୁକୁ ସିଝେଇ ଦିଆହବ ଆଗେ।
ସନ୍ତୁଳା ହବ ଆଗେ, ତାପରେ।
ଏଇଟା କଣ ପାଳଙ୍ଗ ଆଉ କୋଶଳାକୁ ମିଶେଇ ଦେଲେ କି?
ହଁ, ମିଶେଇ ଦେଲି। ଅଳ୍ପ ସବୁ ଥିଲା ତ, ସେଥିପାଇଁ ମିଶେଇ ଦେଲି, ଭଲ ଲାଗିବ।
ତ ଏମିତି ଟିକେ ଟିକେ ଖରଡ଼ିକି ତାକୁ ସିଝା ହଉଛି। ତ ଶାଗ ହିସାବରେ ତ ଲୁଣ ପଡୁନଥିଲା?
ପଡ଼ିବ।
ପଡ଼ିବ, ସେ ଟିକେ ମଉଳି ଗଲେ ପଡ଼ିବ, ନହେଲେ ଜାଣି ହବନି।
ଏବେ କଣ ଲୁଣ ଚିନି ଦେଖିକିରି ଶାଗ ହିସାବରେ?
ପରିମାଣ ହିସାବରେ ଲୁଣ ଚିନି ଦେଖି ପକେଇବ।
ଏଇଟା ସିଝିଗଲା ପରେ ବାହାର କରିଦବା।
ଏଟା।
ଏଇଟା କଣ ପରେ ଛୁଙ୍କ ଆଉ ଗୋଟେ ହବ ପୁଣି? ଏ ଥରେ ଛୁଙ୍କ ହେଇଥିଲା, ମାନେ ସେକେଣ୍ଡ?
ଆଉ ଥରେ ହବ। ମୁଗ ପଡ଼ିଲା ବେଳେ ଭଲ ମନ୍ଦରେ ବାଟଣ ଫାଟଣ ଦିଆ ହେଇକି, ଅଦା ଛେଚା, ମରିଚ ଛେଚା ଦିଆ ହେଇକି ଛୁଙ୍କ ହବ। ହେଙ୍ଗୁ ଟିକେ।
ତେଲ, ଲଙ୍କା, ଜିରା, ତାପରେ ହେଙ୍ଗୁ। ଗଲା ଅଦା ଛେଚା ଗୁଡାକ, ଯୋଉ ଅଦା ଗୋଲମରିଚ ଛେଚା। ମୁଗଟା ଆମର ସିଝା ହେଇକିରି ଥୁଆ ହେଇଛି। ଇଏ ପଡ଼ିଲା ଏବେ ଭଜା ବଡ଼ି, ଯୋଉଟା ଗୁଣ୍ଡ କରିକି ଟିକେ, ମାନେ ଇଏ ଆଉ ଗୋଟେ ପ୍ରକାରର ଶାଗ ମୁଗ।
ବଡ଼ି।
ଆମେ ଜଗନ୍ନାଥଙ୍କ ପାଇଁ ଯୋଉ ଶାଗ ମୁଗ ବନେଇଥିଲୁ, ସେ ଟିକେ ଅଲଗା ପ୍ରକାର ବନେଇଥିଲୁ। ସେ ସବୁ ଏକା ସାଙ୍ଗରେ ପକେଇକି ଡେକ୍ଚିରେ ଥୋଇ ଦେଇଥିଲୁ, ହାଣ୍ଡିରେ।
ଫୁଟା ଫୁଟି କିଛି ହବନି ନା?
ହଁ, ସେ କିଛି ହେଇନଥିଲା ନା ଫୁଟା ଫୁଟି।
ଶାଗ ପକେଇ।
ଆଦେହରେ ମାନେ ମୁଗଟା ପୁରା ପ୍ଲେନ୍ ହେଇକି ସିଝିବା ଦରକାର ନାହିଁ।
ପ୍ଲେନ୍ ହବନି ସେ।
କଦଡ଼ିଆ ହେଇକି ଏଇଭଳିଆ ଠିକ୍।
ପ୍ଲେନ୍ ହବ, କିନ୍ତୁ ଗୋଟା ଗୋଟା ଥିବ।
ମାନେ ସିଝିଥିବ କିନ୍ତୁ ଫାଳ ଫାଳ ଥିବ।
ଫାଳ ଫାଳ ଥିବ। ସିଝିଥିବ, ଫାଳ ଫାଳ ଥିବ, ଟେଷ୍ଟ।
ଲାଷ୍ଟକୁ ଯେ ଜିରା ଗୁଣ୍ଡ ହେଇଗଲା ନା ଏବେ? ମାନେ ଏଇଟା ଟିକେ ପାଣିଆ ପାଣିଆ ରହିବ, ତା ସହିତ ମାନେ ସନସନ୍ଦିଆ ଟାଇପ୍ର ଯେମିତିକା। ତ ରେଡ଼ି ହେଇଗଲା ଆମର ଶାଗ ମୁଗ।
ହଁ, ଓଉ ଖଟା କରିବା।
ଆଉ ଖଟା ତ ବାରମ୍ବାର ଦେଖା ହେଲାଣି, ଆଉ ଖଟା ଦେଖେଇବାର କିଛି ନାହିଁ।
ଆମର ରେଡ଼ି ହେଇଗଲା।
କରିବା ଖାଇବା ଲାଗି ଆଉ।
ହଁ, ଆମର ଶାଗ ମୁଗ ଆଉ ସେପଟରେ ଯାଇକି ରହିଛି କ'ଣ ସେଟା, ମରିଚ ପାଣି।
ଆପଣ ଆମକୁ ମନେ ରଖିବେ ନା ସମୁଦ୍ର?
ନିଶ୍ଚିନ୍ତ ନା, ତୁମକୁ ମନେ ରଖିବିନି ଆଉ କାହାକୁ ମନେ ରଖିବି?
ଅର୍ପିତାଙ୍କ ମାଉସୀ ବହୁତ ଭଲ ଲୋକ। ତାଙ୍କ ମଉସା ମାଉସୀ 2 ଜଣ ଆସିଛନ୍ତି। ସେମାନେ ବହୁତ ଭଲ ଲୋକ। ଆଉ
ଆଜି ଆମର ବାଡ଼ିରେ ବଣଭୋଜି, ସେଥିପାଇଁ
ତାଙ୍କ
ସେ ତାଙ୍କର ବେଷ୍ଟ ଦିଟା। ହଁ।
ଆମେ ଖାଇବୁ, ଆପଣମାନେ ବି ଦେଖିବେ।
ତାଙ୍କୁ ଆମର ଝିଅ ଘର, ଆମେ ଆଉ ରାନ୍ଧିବୁନି ଆଉ କ'ଣ ଝିଅକୁ କହିବୁ ତୁମେ କର?
ନା, ସେ କଥା ନାହିଁ।
ଛୋଟ ଝିଅଟା ନା।
ମାମା ଆସିଥିଲେ, କେତେ ବଢ଼ିଆ ବଢ଼ିଆ ରେସିପି କରିଥିଲେ, ତ ଆପଣ ବି ଗୋଟେ ରେସିପି କଲେ।
ହଁ, ସେଇଥିପାଇଁ ତ ବସେଇଲି।
ଦିଟା ଆଜି। ହଁ।
ଆପଣ ଭଉଣୀ କରିଥିଲେ, ଆପଣ ବି କରନ୍ତୁ।
ହେଇଗଲା ରେଡି।
ଖଟା ହେଇଗଲା। ସୋରିଷ ବାଟଣ ଦିଆହେଇଛି, ବହୁତ ଟେଷ୍ଟ ଲାଗୁଥିବ ଆଜି।
ବିଲେଇ ସେଥିପାଇଁ। ହଁ କି? ଆଚ୍ଛା, ଠିକ ଅଛି।
ସମୁଦୁନି, ଆପଣ ଜଳ କାହିଁ କହୁଛନ୍ତି?
ଜଳ କହୁଛନ୍ତି ମୋ ଶାଶୁଙ୍କ ଶ୍ୱଶୁରଙ୍କ ନାଁ।
ଶାଶୁ।
ଶ୍ୱଶୁରଙ୍କ ନାଁ ଜଳ। ନ 15 ବର୍ଷରୁ ବାହାଘର ହେଇଥିଲା। ଆଉ ଯେତେବେଳେ ମୋ ପାଟିରେ ସବୁବେଳେ ଜଳ ପଶିଯାଏ, ଅଲଗା କଥାଟା ପଶିଯାଏ।
ପାଣି ପଶିଯାଏ।
ଗୋଟେ ଚାପୁଡ଼ା ଦିନେ ଦେଲେ, କହିଲେ ମୋ ଶ୍ୱଶୁର ନା ମୋ ଆଗରେ ଧରୁଛୁ। ଆଉ ସେଇ ଗୋଟିଏ ଚାପୁଡ଼ାରେ ଶିଖିଗଲି ଜଳ।
ମାଡ଼ ଆଗରୁ ଏମିତି ପଡୁଛି।
କରଞ୍ଜି ମୋଡ଼ା ଶିଖିନଥିଲି। ସବୁ କାମ କରୁଥିଲି, କିନ୍ତୁ କରଞ୍ଜି ମୋଡ଼ାଟା ମୁଁ ଶିଖିନଥିଲି। ମୋ ଯା ଅନ୍ତର୍ଗତ ଓଷା ଦିନ ବସିକିରି କରଞ୍ଜି ମୋଡ଼ିଲେ, ମୁଁ କହିଲି ମୁଁ ଛାଣିବି। ଶାଶୁ ମୋର କହିଲେ, ନା ନା, ତୁ ଉଠିକିରି କରଞ୍ଜି ମୋଡ଼ିବୁ, କାହିଁକି ନା ତୁ କରଞ୍ଜି ମୋଡ଼ା ଶିଖିନୁ ବୋଲି ଏଠିକି ଆସୁନୁ। ମୁଁ କହିଲି ନା, ମୁଁ ଛାଣିବି, ମୁଁ କରଞ୍ଜି ମୋଡ଼ିବିନି, ମୁଁ ଶିଖିଛି କିନ୍ତୁ ମୋଡ଼ିବିନି। କହିଲା, କାନକୁ ଧରିକିରି ଉଠେଇ ଟାଣି ନେଇ ଆସିଲି, ବସ୍ କରଞ୍ଜି ମୋଡ଼ିବୁ। କରଞ୍ଜି ଗୋଟିଏ ମୋ କରଞ୍ଜି ଖରାପ ହେଲା, 8ଟା ପର୍ଯ୍ୟନ୍ତ କରଞ୍ଜି ଖରାପ ହେଲା। 9ଟା ବେଳକୁ ମୋ ଯା ଯେଉଁ ଭଳିଆ ମୋଡ଼ୁଥିଲେ, ମୁଁ ସେଇଭଳିଆ ମୋଡ଼ିଦେଲି। କହିଲେ ଦେଖିଲୁ ତୁ, ଏ କଥାଟା ଯଦି ମୁଁ ନ ମାରିଥାନ୍ତି, ତୋ କାନକୁ ନ ମୋଡ଼ିଥାନ୍ତି, ଏ କଥାଟା ପର ଅନୁସରଣ କରିକି ସବୁବେଳେ ରହିଥାନ୍ତୁ। କାହିଁକି ନା ଶାଶୁ କଥା, ସିଏ ହେଉଛନ୍ତି ମା, ତାଙ୍କ କଥା ମାନିବା ଆମ ପାଇଁ ଭଲ।
ଭଲ।
ଖରାପ ଲାଗିବ। ମାତା ପିତା କାହିଁ କହିଛନ୍ତି? ପିତା କହିଛନ୍ତି, ପିତା ତାଙ୍କ ନାଁ କାହିଁ ଦିଆହେଇଛି? ତାଙ୍କ କଥା କଡ଼ା ବୋଲି ପିତା ଦିଆହେଇଛି। ତାଙ୍କ କଥାଟା କଡ଼ା ବୋଲି ପିତା ଦିଆହେଇଛି। ତେଣୁକରି ତାଙ୍କ କଥା ପିତାଟା ଖାଇଲେ ଯେମିତି ଶରୀରକୁ ହିତ, ବାପାଙ୍କ କଥା ବି ସେଇଭଳିଆ ଶରୀରକୁ ହିତ। ଶାଶୁ କାହିଁକି ଦିଆହେଇଛି? ଶାଶୁ ଘରକୁ ଯାଉଛି ଝିଅ କାହିଁକି କୁହାଯାଇଛି? ଶାଶୁ ଶାସନ କରିବା ପାଇଁ ତା ନାଁ ଶାଶୁ ଦିଆଯାଇଛି।
ଶାଶୁ ଦିଆହେଇଛି।
କାହିଁକି ନା ଗୋଟିଏ ଝିଅ ଗୋଟିଏ ଘର ପଞ୍ଜୁରୀରେ ଥିଲା, ସେ ଆଉ ଗୋଟେ ପଞ୍ଜୁରୀକି ଆସିଲା, ତା ପଞ୍ଜୁରୀ ଭିତରେ କେମିତି ଚାଲିବ, କେମିତି ଖାଇବ, କେମିତି ବସିବ, ଏଇଟା ଶାଶୁଠୁ ଶିଖିବା କଥା। ଯେଉଁ ବୋହୂ ଶାଶୁଠୁ ଏ କଥା ନ ଶିଖେ, ସେ ଜୀବନରେ କେବେ ମଣିଷ ହେଇପାରିବ ନାହିଁ।
ପ୍ରକୃତ କଥା ଆପଣ କହିଲେ। ଶାଶୁର ନାଁ ହେଉଛି ଶାସନ କରିବା ଲାଗି। ଆଉ ସେ ଶାସନକୁ ଆଜିକାଲି କେତେ ବୋହୂ ଗ୍ରହଣ କରୁଛନ୍ତି?
ତେଣୁକରି କୋଉଠି ଆମର ଗୋଟେ ବୋତଲ ଥୁଆ ହବ, କୋଉଠି ଚପଲଟା ଥୁଆ ହବ, କୋଉଠି ଅଳିଆଟା ପଡ଼ିବ, ତୁମ ଘର ଭିତରେ ଯାହା ତୁମର ହେଇଛି। କିନ୍ତୁ ଏଠିକି ଆସିଲ, ଇଏ ପରିବେଶରେ ଚାଲିବାକୁ ପଡ଼ିବ ବୋହୂକୁ ନା ନାହିଁ?
ଝିଅଟେ ଯେତେ ବର୍ଷ ହେଇଥିଲେ ବି ବାପ ଘରେ ଥିଲେ ସେ ଝିଅ ଛୋଟ। ଶାଶୁ ଘରକୁ ସେଇ ଝିଅ ଆସିବ ଯଦି ସେ ବଡ଼ ବୋହୂ।
କ'ଣ କରିବା?
ହଉ ତାହେଲେ ଆପଣ
ସମାଜ ତ ସେଇଆ ହେଇଛି, ଶାଶୁ କଥା ଗ୍ରହଣ କେହି କରୁନାହାନ୍ତି।
ନା।
ଆଗରୁ ଝିଅ ଭାବୁଥିଲେ ମୁଁ ଶାଶୁ ଘରକୁ ଯିବି, କେମିତି ମୁଁ କେମିତିଆ ଶାଶୁ ମୁଁ ପାଇବି।
ଚଳିବି।
କିନ୍ତୁ ଏ 24ରେ, 2024-23ରେ ଶାଶୁମାନେ ଭାବୁଛନ୍ତି ମୁଁ କେମିତିଆ ବୋହୂ ପାଇବି, ତା ପାଖରେ ମୁଁ କେମିତି ଚଳିବି।
କେମିତିଆ ବୋହୂ ପାଇବି? ଚଳିବି। ଆଉ ଯାହା ଭାଗ୍ୟରେ ବୋହୂ ଭଲ ପଡ଼ିଲା, ସେ ଭାଗ୍ୟବତୀ। ଆଉ ଯାହା ଭାଗ୍ୟରେ ବୋହୂ ଭଲ ନ ପଡ଼ିଲା, ତାର ଯେତେ ସବୁ ସୁଖ ଥାଉ, ସବୁ ମୂଲ୍ୟହୀନ ହେଇଯିବ ଆଉ।
ସେ କାନ୍ଦିକିରି ତା ଜୀବନ ଯିବ।
ହଉ ଚାଲନ୍ତୁ ଯିବା ଖାଇବା ଆମେ।
ଖାଇବା।
ହଁ।
ହଉ, ଚାଲ।
ଆଜି ଭୋଜି ହଉଛି ଆମର।
ହଁ, ପୁରା ଭୋଜି ଷ୍ଟାଇଲ।
କଣ ଯୋଉ ଚୁଲିରେ ଯୋଉ ରୋଷେଇ ହେଇଥିଲା?
ଆଜି ତା ସାଙ୍ଗରେ
ଏକୋଇଶିଆ ଭୋଜି?
ନା।
ହଁ, ଠିକ ଅଛି ଆଉ।
ଏକୋଇଶିଆ ଭୋଜି ଆଉ ଗୋଟେ ରକମ, ଅଲଗା ରକମ ହବ। ଖଲି ପତ୍ରରେ ଖିଆ ହଉଛି।
ଶାଗ ମୁଗଟା ବି ବଢ଼ିଆ ହେଇଛି।
ହେଇଛି।
ଆଜି ଅର୍ପିତାର ମାଉସୀ ରୋଷେଇ କରିଛନ୍ତି।
ମାନେ ଅଧା ଅଧା, ଏପଟରେ ମା କିଛି, ସେପଟରେ ସେ, ଏମିତି ମିଶି ମାସିକି ସବୁ।
ଦୁଇ ସମୁଦୁଣୀ ମିଶିକି କରିଛନ୍ତି।
ତିନି ସମୁଦୁଣୀ ମିଶିକିରି ଜଣେ ପରିବା ଯୋଉ କାଟିଲେ, ପରିବା ଭାରଟା ବି ତ ଜୋର ନା। କେମିତି ହେଇଛି ସବୁ?
ହଁ।
ଭଲ ହେଇଛି।
ତରକାରୀ।
ମା, ଖାଇଲୁଣି?
ବହୁତ ବଢ଼ିଆ ଲାଗୁଛି।
ଏଇଟା ଦୁଇଟା ମାଉସୀଙ୍କର ହାତର।
ଶାଗ ମୁଗ।
ଶାଗ ମୁଗ ଆଉ କ'ଣ ମରିଚ ପାଣି। ମା କୋବି ତରକାରୀ କରିଛନ୍ତି ଆଉ ଖଟା।